ଟାଇମ୍ ହେଲାଣି 10ଟା 56। Hey guys, welcome back to my channel. Well, ଆପଣ ସମସ୍ତେ ଜାଣିସାରିଥିବେ ଥମ୍ବନେଲରୁ ଯେ ମୁଁ କୁଆଡ଼େ ଯାଉଛି। ତ ରାଇଟ୍, ମୁଁ ଗ୍ୟାଙ୍ଗଟକ୍ ପାଇଁ ବାହାରିଛି। ତ ଏଇଟା ହେଉଛି ତାର ଫାଷ୍ଟ ବ୍ଲଗ୍ ହେଉଛି। ମୁଁ ଏ ଯେଉଁ ଜର୍ଣ୍ଣିକୁ ନେଇକି ବହୁତ ହି ଏକ୍ସାଇଟେଡ୍ ଅଛି। ବହୁତ ଦିନ ହେଲା ମୁଁ ଆକ୍ଚୁଆଲି ଭାବିଥିଲି ଯିବା ପାଇଁ ଗ୍ୟାଙ୍ଗଟକ୍କୁ। ତ ଫାଇନାଲି ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯେଉଁ ଜର୍ଣ୍ଣିରେ ମୋତେ ଜଏନ୍ କରିଛନ୍ତି ରାଜେଶ ଆଉ ତୁଷାର ଫ୍ରମ୍ ମାଲକାନଗିରି। ତ ସେମାନେ ଆସୁଛନ୍ତି ଭୁବନେଶ୍ୱରରୁ। ବର୍ତ୍ତମାନ ଅଛି ମୁଁ ଭଦ୍ରକ ଷ୍ଟେସନରେ। ବର୍ତ୍ତମାନ ହେଇଛି ରାତି 11ଟା। ଟ୍ରେନ୍ ଆସିବା ଟାଇମ୍ ଅଛି 11ଟା 40। ଆଉ ମୁଁ ଟିକେ ଜଲ୍ଦି ଆସିକି ପହଞ୍ଚିବି ଷ୍ଟେସନରେ। 3 ଘଣ୍ଟା, 3.5 ଘଣ୍ଟା ଲେଟ୍ରେ ଚାଲିଛି ଟ୍ରେନ୍। ତ ସକାଳୁ ସକାଳୁ ଯାଇକି ସାନ୍ତ୍ରାଗାଛିରେ ପହଞ୍ଚିବି 4ଟା ସୁଦ୍ଧା। ତ ମୁଁ ଆପଣଙ୍କୁ ତାପରେ ଅପଡେଟ୍ ଦେଉଛି। ତ ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାଣି। ଗୋଟେ ରିକ୍ୱେଷ୍ଟ ମୁଁ କରିବି, ଆପଣ ନିଶ୍ଚୟ ସବୁ ବ୍ଲଗ୍କୁ ଦେଖିବେ। ଭଦ୍ରକ ହଉ କିମ୍ବା କୌଣସି ବି ଜାଗା ହଉ ଓଡ଼ିଶାର, ସେଠୁ କେମିତି ଯାଇକି ଗ୍ୟାଙ୍ଗଟକ୍ରେ ଆରାମସେ ପହଞ୍ଚି ପାରିବ ଆଉ ସେଠି କେମିତି ସବୁ ଫ୍ୟାସିଲିଟିଜ୍ ଅଛି, ଇନ୍ ଡିଟେଲ୍ସରେ ବ୍ଲଗ୍ରେ ମୁଁ କଭର୍ କରିବି। So stay tuned in the vlog.
Your attention please. Train number 22856 Tirupati Santragachi Junction Superfast Express is just arriving on platform number 3.
ମୋର ଅଛି S7। ଆରେ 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 ଆରେ, ଆଉ ତୁଷାର ବାବୁ, କେମିତି ଅଛ?
ଭଲ।
ଠିକ୍ ଠାକ୍। ସେପଟେ?
ହଁ, ସେପଟେ।
ଚଲ, ଆମର ଗୋଟେ ମିଟଅପ୍ ହେଇଗଲା ଭଦ୍ରକରେ ହେଲା। ତ ନେକ୍ସଟ ଆମେ ଦେଖା ହବ ପୁଣି ଯାଇକି କୋଲକାତାରେ। ଟ୍ରେନ୍ଟା ଆସିଛି ତିରୁପତିରୁ। ହଁ, ବେଶୀ ଅପରିଷ୍କାର ହେଇନି, ଏଇଟା ୱିକଲି ସ୍ପେଶାଲ ଟ୍ରେନ୍ଟେ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ସାନ୍ତ୍ରାଗାଛି। ଟାଇମ୍ ହେଇଛି 4ଟା ହେଲା। ଆକ୍ଚୁଆଲି ଏକ୍ଜାକ୍ଟ ଟାଇମ୍ ଥିଲା 11:30, 11:30 ହେଲା। ଲେଟ୍ ହେଇକି 4ଟା ହେଇଯାଇଥିଲା। ତ ଏଇଟା ଗୋଟେ ଲୋକାଲ୍ ଟ୍ରେନ୍, ଯେଉଁଟାକି ଆମକୁ ସାନ୍ତ୍ରାଗାଛିରୁ ମିଳିଗଲା ହାୱଡ଼ା ପାଇଁ।
रात रात भर ऐसे ही।
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁଣି ଯେଉଁ ଘାଟ ଅଛି ହାୱଡ଼ା ଷ୍ଟେସନ ଫ୍ରଣ୍ଟରେ। ତ ଏଠୁ ଆମେ ବୋଟ୍ରେ ଯାଉଛୁ ବାବୁଘାଟକୁ ହେଲା। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା। ତ ସାନ୍ତ୍ରାଗାଛିରୁ ଆମେ ପଳେଇ ଆସିଲୁ ଗୋଟେ ଲୋକାଲ୍ ଟ୍ରେନ୍ରେ, ଆସିକି ପହଞ୍ଚି ଯାଇଥିଲୁ ଏଠି ସେ ପାଖାପାଖି 5:30 ପାଖାପାଖି। ତାପରେ ଟିକେ ୱେଟ୍ କଲୁ, ଘଣ୍ଟେ 2 ଘଣ୍ଟା ୱେଟ୍ କଲୁ। ତାପରେ ଆମେ ବାହାରି ଆସିଲୁଣି ବାହାରକୁ। ତ ନ୍ୟୁ ବାବୁଘାଟରୁ ଆମେ ଯିବୁ ମେଟ୍ରୋ ଗଲିକୁ, ସେଠି କିଛି ମାର୍କେଟିଂ ଅଛି। ମୁଁ ସବୁ ଅପଡ଼େଟ୍ ଦେଉଛି ଆପଣଙ୍କୁ। 8ଟାରେ ଏପଟେ ଯେଉଁ ଘାଟ ସବୁ ଖୋଲେ। ତ ଜୁଆର ଭଟ୍ଟା ଦେଖନ୍ତୁ, ଏପଟେ ପାଣି ଥିଲା, ପାଣି କମିଯାଇଛି। ତ ଏପଟେ ବୋଟ୍ ଅଛି, ବୋଟ୍ ଛାଡ଼ିବ ଏବେ। ତ ବର୍ଷା ହଠାତ୍ କ'ଣ ପାଇଁ ପଳେଇ ଆସିଲାଣି ବହୁତ ଜୋରେ। ପିଟି ହେବ। ତ ଆମକୁ ଟିକେଟ୍ ଲାଗିଥିଲା ମାତ୍ର 6 ଟଙ୍କା ହେଲା। 6 ଟଙ୍କାରେ ପୁରା 600 ଟଙ୍କା ମଜା ଆସିଲା, ନାଇଁ କି?
ପୁରା 600 ଟଙ୍କା।
ପୁରା 600 ଟଙ୍କା ମଜା। ତ କାଲକାଟାରେ ଏଇ ଯେଉଁ ଅଛି ଘାଟ ସବୁ ବହୁତ ଆଡ଼େ ଅଛି, ଚାରିଆଡ଼େ ଅଛି ଆଉ ବହୁତ ଶସ୍ତା ଟିକେଟ୍। ସେ 10 ଟଙ୍କା 15 ଟଙ୍କା ଭିତରେ ମ୍ୟାକ୍ସିମମ୍ ଟିକେଟ୍ ଲାଗେ। ଦେଖନ୍ତୁ, ଆମେ ଲୋକ ଓହ୍ଲେଇବୁ, ପୁଣି ଲୋକ ଚଢ଼ିବେ, ୱେଟ୍ କରୁଛନ୍ତି। ତ ଏଇଟା ଅଛି ବାବୁଘାଟ। ଓକେ। ଏଠି ଦେଖନ୍ତୁ, ବହୁତ ସାରା ଡଙ୍ଗା ଅଛି, ଯେଉଁମାନେ ମାଛ ଧରୁଛନ୍ତି। ତୁଷାର ବହୁତ ସାରା ଲଗେଜ ଧରିଛି ହେଲା। ତ ଆମେ ଯାଉଛୁ ବର୍ତ୍ତମାନ ଧର୍ମତଲା। ତ ସେଠୁ ମେଟ୍ରୋ ଗଲି ଅଳ୍ପ ବାଟ ଅଛି।
ଏଇଟା ହେଉଛି ଧରମତଲା ଛକ, ଧରମତଲା ସ୍କୋୟାର। ଆଉ ଏ ସାଇଡ଼୍ରେ ଅଛି ମେଟ୍ରୋ ଗଲି। ଟ୍ରାମ୍ ବି ଚାଲିଛି ଇଲେକ୍ଟ୍ରିକ୍ରେ, ଦେଖନ୍ତୁ ଉପରେ। ତ ଏ ଯେ ମେଟ୍ରୋ ମାର୍କେଟ ଖୋଲିନି, ମାର୍କେଟ ଖୋଲୁ ଖୋଲୁ ପାଖାପାଖି ସେଇ 10:30, 11ଟା। ତ ସେଥିପାଇଁ ଆମେ ଟିକେ ଟ୍ରାମ୍ରେ ବସିକି ଏଠି ବୁଲୁଛୁ। କେତେ ଟଙ୍କା ନେଲେ? ନେଲେ ନା ନାଇଁ? ଟଙ୍କା ସବୁ ଫେରିଦେଲେ ନା କ'ଣ? 7 ଟଙ୍କା ଲେଖାଏଁ ନେଲେ।
তোমার আমার কথা শুনতে হলো না। हो गया पेमेंट।
ओके, ये रहा।
ତଳେ କାର୍ଡ଼, ସେ ମାଉଣ୍ଟ ଦରକାର ନାହିଁ, ଏଇଟା କାର୍ଡ଼।
নিউ করতে হবে এটা। হ্যাঁ, নিউ মানে কি হচ্ছে? পুরো নিচ্ছি না, নিউ না, আরে এটাই।
ଓକେ, ସେ ତଳେ ତଳେ ତଳେ, ସେପଟେ ସେପଟେ
এটা এটা
তুমি ঠিক করেছো তো? নিউ করেছো। হ্যাঁ।
আরে আপনি প্রবলেম দেখা ভাই,
ବୁଲେଇକି।
হুম।
প্রবলেম দিচ্ছে।
उसी में अरे प्रॉब्लम नहीं, आप ही ने खोल आओ थोड़ा।
অ্যাপে
ଏସ୍।
কি খুশি। ସମାନ ସମାନ है ନା, ଏଇଟା ଟିକେ ବଡ଼ ଅଛି ଆର।
ସମାନ ସମାନ ହେଇଗଲା।
ନା, ବଡ଼ ଅଛି ମାନେ ତ ଲଗାଇଛି ଦେଖୁନ।
ଓକେ, ତ ଫାଇନାଲି ଆମର ଗୋପ୍ରୋ ଆଉ ଗୋଟେ ଏଡ୍ ହେଇଗଲା ଗ୍ରୁପ୍ରେ, ହେଲା।
ओके, सो ओके, फाइनली हम लोग हमारा GoPro Hero 10 खरीद लिए हैं। एक्साइटेड थोड़ा हूँ।
ସେଇ ମୁଁ ଯେଉଁଠି ନେଇଥିଲି ଆମର ମେଟ୍ରୋ ଗଲି, ସେ ସାଇଡ଼୍ରେ ବହୁତ ସାରା ଦେଖନ୍ତୁ କ୍ୟାମେରା ଦୋକାନ ଅଛି। ତ ଏଠି କିଛି ଦୋକାନ ଅଛି ଯେଉଁଟାକି ବେଟର୍ ପ୍ରାଇସ୍ରେ ଆପଣଙ୍କୁ ଦେଇଦେବେ, ଯେମିତି ଗୋଟେ MM ଅଛି, ପ୍ରଫେସନାଲ୍ ଅଛି, ସେମାନେ ଠିକ୍ଠାକ୍ ପ୍ରାଇସ୍ରେ ଦେଇଦିଅନ୍ତି, ହେଲା। ତ ଏଇଟା ଆକ୍ଚୁଆଲି ରାଜେଶକୁ ଆସିଥିଲା 34,500।
हाँ, 34,000।
ତ ବ୍ୟାଗ୍ ଦେଖ ଟିକେ। ତ ଆମ ସପିଂ ଦେଖନ୍ତୁ, ବହୁତ ସାରା ଜିନିଷ କିଣା ହେଇଛି, ଆରାଉଣ୍ଡ 40,000 ହେଇଗଲା। ତ ଆମେ ଏବେ ବାହାରିବୁ। ବର୍ତ୍ତମାନ ଆମେ କେଉଁଠି ଯିବା? ସିଆଲଦା ଷ୍ଟେସନ।
Sealdah station ଯିବା।
ଓକେ, ତ ଏଇ ଯେଉଁ ଦୋକାନଟା, ସେଇଟା ଆମ ଭଦ୍ରକ ସାଇଡ଼୍ରେ ଜଣେ ଲୋକଙ୍କ ଦୋକାନ। ତ ଏପଟେ ଦେଖନ୍ତୁ ବହୁତ ସାରା ଅଛି କ୍ୟାମେରା ଦୋକାନ, ଲେନ୍ସ, କ୍ୟାମେରା, ଗୋପ୍ରୋ ସବୁ କିଛି ମିଳିଯିବ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ମେଟ୍ରୋ ଗଲି ଆସିବେ, ବାର୍ଗେନିଂ କରିବେ ସବୁ ଦୋକାନରେ, ଯେଉଁଠି ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଲାଗିବ ସେଇଠୁ ନେବେ, ହେଲା। ତ ଫାଇନାଲି ଆମର ଏଠି ସପିଂ ସରିଗଲା, ହେଲା। ତ ରାଜେଶ ବହୁତ ଏକ୍ସାଇଟେଡ୍ ଅଛି। ଆଉ ସିଆଲଦା ଷ୍ଟେସନରେ ପୁଣି ଦେଖା ହବ। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ସିଆଲଦା ରେଲୱେ ଷ୍ଟେସନ। ତ ଏଇଟା ତା ବାହାରେ ଅଛି, ଦେଖନ୍ତୁ, ବହୁତ ବଡ଼ ଷ୍ଟେସନଟେ, ହାୱଡ଼ା ଭଳିଆ ବହୁତ ଲମ୍ବା ଅଛି। ଦେଖନ୍ତୁ, ସେ ସାଇଡ଼୍ରେ ବି ଲୋକ ବାହାରୁଛନ୍ତି, ଏ ସାଇଡ଼୍ରେ ବି ବାହାରୁଛନ୍ତି। ସିଆଲଦା ଉତ୍ତର, ନର୍ଥ। ଓକେ, ଚଲୋ ଚଲୋ। ତ ଏଠି ଟଏଲେଟ୍ ଗୋଟେ ଅଛି 1 ନମ୍ବର ପ୍ଲାଟଫର୍ମରେ, ଏଠି କିନ୍ତୁ ଗାଧୋଇବା ପାଇଁ ବ୍ୟବସ୍ଥା ନାହିଁ। ତ ଆମେ ଯାଉଛୁ 9 ନମ୍ବର ପ୍ଲାଟଫର୍ମକୁ, ସେ ସାଇଡ଼୍ରେ ଥିବ। ତ ଏଠି IRCTCର ଫୁଡ଼୍ ପ୍ଲାଜା ଅଛି, ତ ଖାଇବା ପ୍ଲେଣ୍ଟିଲି ଆଭେଲେବଲ୍ ଅଛି। ତ ଆମେ ଆକ୍ଚୁଆଲି ବିରିୟାନୀ ନେଇ ଆସିଛୁ ବାହାରୁ ଖାଇବା ପାଇଁ। ଏଠି ଅଲଗା ପ୍ରକାରର ଲୋକ, ପ୍ରବଳ ଲୋକ। ଏଠି ସବୁ ପ୍ରକାର ପିଲୋ ମିଳୁଛି, ଓକେ, ସବୁ ପ୍ରେସର ବାଲା। ତ ଏ ସାଇଡ଼୍ରେ ଏଣ୍ଟ୍ରି ଅଛି 12 ନମ୍ବର ପ୍ଲାଟଫର୍ମକୁ। ଏଠି ଚେକ୍ ଇନ୍ ହେଉଛି ବ୍ୟାଗ୍। ମୋ ବ୍ୟାଗ୍ ପଳେଇଲା, ପଳେଇଲା, ପଳେଇଲା। ସ୍ଲିପିଂ ବ୍ୟାଗ୍ କ'ଣ ମିଳିଲା ତାଙ୍କୁ? ଖୁସି ପାଇଲେ ସେ। ତ ଧର ବେ, ତ ଧର, ବୁଲୁଛି ଦେଖ। ତ ଟ୍ରେନ୍ ଅଛି 12 ନମ୍ବର ପ୍ଲାଟଫର୍ମରେ। ଟିକେଟ୍ ପର୍ ପର୍ସନ୍ ସେଇ 330, 340 ପଡ଼ିଲା GST ସହିତ। ଲୋକ ସବୁ ବସିଲେଣି। S5 ଏଠୁ ଆହୁରି ପାଖାପାଖି ଅଧା କିଲୋମିଟର ଖଣ୍ଡେ ଅଛି। ଆମେ ଅଟୋ ଖୋଜୁଛୁ। S8, ଏଠି ଆପଣ ରେଷ୍ଟ ନେଇପାରିବେ। ଏସି ରୁମ୍ ବ୍ୟବସ୍ଥା ଅଛି। ଘଣ୍ଟାକୁ 10 ଟଙ୍କା, ବହୁତ ବଢ଼ିଆ ଅଛି।
ହଁ,
ଏସି ରୁମ୍ ଅଛି, ରେଷ୍ଟ ନେବ, ଘଣ୍ଟାକୁ 10 ଟଙ୍କା, ବହୁତ ବଢ଼ିଆ। S5 finally. ଏଇଟା ଆଜି ଲେଖା ହେଇଛି ଆମେ ଚାଲିବୁ, ତ ଚାଲିବା ଖାଲି, ଆଉ କ'ଣ ଅଛି?
ଟ୍ରେନ୍ ଭିତରେ ଚାଲିବା, ବସିବା ଦରକାର ନାହିଁ।
ତୁଷାର ଯୋଉ ବ୍ୟାଗଟା ଧରିକି ଚାଲିଛି ଆଜି,
ମୋ ୱେଟ୍ରୁ ଏ ବ୍ୟାଗ୍ର ୱେଟ୍ ବେଶୀ। ତାପରେ
ଏଇ ଗୋଟିଏ ପିଲା ନର୍ମାଲ ଚାଲିଛି, କିଛି ଧରୁନି।
କିଛି ଧରୁନି।
କ'ଣଟା ଧରୁଛି?
ଏଇଟା ଓଜନ ନାହିଁ ଏଗୁଡ଼ା।
କୁଇଣ୍ଟାଲିଆ ଗୋପ୍ରୋଟା ଧରିଛି।
ଦି ଜଣ ମିଶିକି ମୋର ବେଇଜ୍ଜତି କରୁଛନ୍ତି।
ତମେ ଆସିକି ଟ୍ରେନରେ ବସିଲୁଣି। ଆମର ଟିକେ ଆକ୍ଚୁଆଲି ଗୋଟେ ସିଟ୍ ଟିକେ ଡିଷ୍ଟାନ୍ସରେ ଅଛି। 22, 24 ଆଉ 8 ଏମିତି କରିକି ଅଛି ଟିକେଟ୍। ତ ଯାଇ ବି ହଉ, ଲୋକ ପୁରା ଫୁଲ୍ ହେଇଗଲାଣି ଟ୍ରେନ୍ରେ। ଆଉ 10 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବ ଏଠୁ। ତ ପ୍ରାୟ ଯେତେ ଟ୍ରେନ୍ ଅଛି, ଯେଉଁମାନେ ନ୍ୟୁ ଜଲପାଇଗୁଡ଼ି ଯାଉଛନ୍ତି, ସବୁ ସିଆଲଦାରୁ ହିଁ ମ୍ୟାକ୍ସିମମ୍ ଛାଡ଼ନ୍ତି। ତ ଲୋକ ତ ପ୍ରିଫର୍ କରନ୍ତି ରାତିରେ ବାହାରିବା ପାଇଁ। ରାତିରୁ ବାହାରିଲେ ସକାଳୁ ସକାଳୁ ପହଞ୍ଚନ୍ତି। ରାତି 10ଟା 11ଟା ଟ୍ରେନ୍ ଅଛି ବହୁତ ସାରା। କିନ୍ତୁ ଆମକୁ ଟିକେଟ୍ ମିଳିଲାନି, ସେଥିପାଇଁ ଆମେ ଖରାବେଳେ ଯାଉଛୁ 2ଟାରେ। ତ ଯାଇକି ପହଞ୍ଚିଯିବୁ ସେଇ 2:30 3ଟା ଭିତରେ। ହୋପ୍ ଫର୍ the best. ଯଦି ଟିକେ ଟ୍ରେନ୍ ଲେଟ୍ ହେବ ଆହୁରି ବେଟର୍, ନହେଲେ ଯାଇକି ଅପେକ୍ଷା କରିବା ପାଇଁ ପଡ଼ିବ ନ୍ୟୁ ଜଲପାଇଗୁଡ଼ିରେ କିଛି ସମୟ ସକାଳ ହେବା ପାଇଁ। ଠିକ୍ ଅଛି, ଆମେ ବର୍ତ୍ତମାନ ଖାଇଦେଉଛୁ। ଟ୍ରେନ୍ ତ ଛାଡ଼ିବ ବର୍ତ୍ତମାନ, ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ସଣ୍ଡୁ, କ'ଣ ଢାଳୁଛୁ? ତୋ ଲେଗ୍ ପିସ୍ କାଇଁ?
ମୋ ଲେଗ୍ ପିସ୍ ଅଛି, କୁକୁଡ଼ାଟା ଏଇଠି।
ଓକେ, ତ ଖିଆ ଚାଲିଛି ବିରିୟାନୀ। ତ ନେଇକି ଆସିଥିଲୁ ବାହାରୁ, ଏତେ ଖାସ୍ ଟେଷ୍ଟ ନାହିଁ, ଟିକେ ଫିକା ଫିକା ଲାଗୁଛି।
କାରଣ ରାଜେଶ ଭାଇ ଦେଖେଇଥିଲେ ହୋଟେଲଟା।
ସବୁ ମାନେ ଲେଗ୍ ପିସ୍ ଦେଇଛି, କିନ୍ତୁ ଟିକେ ଚାଉଳ ଟିକେ ଫିକା ଲାଗୁଛି। ତ ଆମକୁ ଲାଗିଲା 80 ରୁପିଜ୍, 80 ଟଙ୍କାରେ ଏଇ ଗୋଟେ ପ୍ଲେଟ୍। ଓକେ, ଖାଇବା ଶସ୍ତା ଅଛି, ବେଶୀ କଷ୍ଟଲି ନୁହଁ, କିନ୍ତୁ ଟିକେ ଟେଷ୍ଟ ଟିକେ ଫିକା ଅଛି, ନାଇଁ କି? ବେଶୀ ନାହିଁ।
କୋଲକାତାର ବିରିୟାନୀ ଏଇ ଟାଇପ୍ର ଥାଏ।
ଟୋଟାଲ ନାହିଁ ନା? ଏମିତି ହିଁ। ଆମେ ଯେଉଁ ବିରିୟାନୀ କଲେ ସେ ରିଭର ସାଇଡ଼୍ ଏଠୁ ବହୁତ ବେଟର୍ ଥିଲା, ନାଇଁ?
ଏଇ ଜାଗାରେ ଏଇଟା ଚାଲିବ, ମାନେ ମସଲା ବହୁତ
ନାଇଁ କି? ସେଇଟା ବହୁତ ବେଟର୍ ଥିଲା। ଟ୍ରେନ୍ଟା ଚାଲୁଛି, ପୁଣି ରହିଯାଉଛି, ପୁଣି ଚାଲୁଛି, ପୁଣି ରହିଯାଉଛି। କନଫ୍ୟୁଜ୍ ଅଛି ଯିବ କି ନାହିଁ। ତ ଆମେ ଫାଇନାଲି ସିଆଲଦାରୁ ମାନେ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଏଠୁ ଛାଡ଼ିଲାଣି। ଓକେ, ତ ଟାଇମ୍ ଏକ୍ଜାକ୍ଟଲି 2ଟା ହେଇଛି। ଆସ୍ତେ ଖା, ଆସ୍ତେ ଖା, ତଣ୍ଟିରେ ଲାଗିବ, ଆସ୍ତେ ଖା।
ପବନ ଗୋଟେ ବାଜୁଛି ନା?
ଥଣ୍ଡା ପବନ କାହିଁ ଦଉଛି?
ହଁ।
ବରଫ ପଡ଼ିବ କି?
ନା, ବରଫ ପଡ଼ିବ ତାଙ୍କେ ସବୁ ଫାର୍ମିଂ କରୁଛନ୍ତି। ସେ ଇଏ ଗଛ ପାଇଁ ସେ ଇଏ ଥଣ୍ଡାଟା ମେଣ୍ଟେନ୍ ହେଇକି ଅଛି।
ଫାର୍ମିଂ ତ କରୁଛନ୍ତି। ମେ ବି ସେଇଟା ହେଇଥାଇପାରେ। ବହୁତ ଜୋରେ ଏପଟେ ମାନେ ଭୟଙ୍କର ଥଣ୍ଡା ପବନ ଦଉଛି।
ମୁଢ଼ି ମୁଢ଼ି।
ଫାଇନାଲି ଆମେ ଆସିକି ପହଞ୍ଚିଲୁ ନ୍ୟୁ ଜଲପାଇଗୁଡ଼ି। ଓକେ,
Sealdah New Alipurduar Teesta Torsha Express, platform number 8 पर have your
time ହେଇଛି 3ଟା 48। ଓକେ, ତ ଟାଇମ୍ ଥିଲା ସେ 2:30 ପାଖାପାଖି। ତ ପାଖାପାଖି ଘଣ୍ଟେ, ଘଣ୍ଟେ 10-15 ମିନିଟ୍ ଏମିତି ଲେଟ୍ ହେଇଗଲା। ସାମ୍ନାରେ welcome to NJP station, New Jalpaiguri. ତ ଏଇଠି ଗୋଟେ ଅଛି ୱେଟିଂ ହଲ୍ ସେକେଣ୍ଡ କ୍ଲାସ୍, କିନ୍ତୁ ହଲ୍ ପୁରା ପ୍ୟାକ୍ ଅଛି। ତ ଏଠି ଗୋଟେ ଅଛି AC waiting hall, per hour ଅଛି 10 ରୁପିଜ୍, ଘଣ୍ଟାକୁ 10 ଟଙ୍କା ଲେଖା ନେଉଛନ୍ତି। ଓକେ, ୱେଲ୍, ତ ଆମେ ଆସିକି ତ ପହଞ୍ଚିଗଲୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ ବର୍ତ୍ତମାନ। ତ ବହୁତ ବଢ଼ିଆ ହେଲା ଜର୍ଣ୍ଣି। ରାସ୍ତାରେ ଆସିଲା ବେଳେ ଆମେ ଦେଖିଲୁ ଫରକ୍କା ବ୍ରିଜ୍, ଯେଉଁ ଗଙ୍ଗା ନଦୀ ଉପରେ ଅଛି, ବହୁତ ବଡ଼ ବ୍ରିଜ୍ଟେ। ଅନ୍ଧାର ହେଇଥିଲା, ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି ସେସବୁ ଜିନିଷ, କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଟ୍ରେନ୍ ଜର୍ଣ୍ଣିଟା। ଏଠି ତ ପ୍ରାୟ ଲୋକ ଯେତେ ଓହ୍ଲେଇଲେ ସମସ୍ତେ ମେ ବି ଗ୍ୟାଙ୍ଗଟକ୍ ଯିବେ କିମ୍ବା କିଛି ଲୋକ ଦାର୍ଜିଲିଂ ଯିବେ। ଦାର୍ଜିଲିଂ ହଉ କି ଗ୍ୟାଙ୍ଗଟକ୍ ହଉ, ଆପଣ ଯଦି ଆସୁଛନ୍ତି ତ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଆସିକି ଓହ୍ଲେଇବେ। ତ ଏଠୁ ଆପଣଙ୍କୁ ସବୁ ସେୟାର କ୍ୟାବ୍ ଆଉ ବସ୍ ମିଳିଯିବ। ତ ଆମେ ବର୍ତ୍ତମାନ ଏଠୁ ବାହାରିକି ଯିବୁ ସିଲିଗୁଡ଼ି ବସ୍ ଷ୍ଟାଣ୍ଡ ହେଲା। ତ ନ୍ୟୁ ଜଲପାଇଗୁଡ଼ିରେ ଅଛୁ, ସିଲିଗୁଡ଼ି ବସ୍ ଷ୍ଟାଣ୍ଡ ଏଠୁ ବହୁତ ଅଳ୍ପ ବାଟରେ। ତ ଆପଣ ଯଦି ଚାହିଁବେ ଏଠୁ ବି ରେଣ୍ଟେଡ଼ କ୍ୟାବ୍ ନେଇପାରିବେ ଗ୍ୟାଙ୍ଗଟକ୍ ପାଇଁ, ମାନେ ଯେଉଁ ଭଡ଼ା ଟ୍ୟାକ୍ସି ଯେଉଁ କହନ୍ତି। ଆପଣ ଯଦି ଟିକେ ଚାହୁଁଛନ୍ତି କମ୍ ପଇସାରେ, ତାହେଲେ ଆପଣ ସିଧା ପଳାଇବେ ସିଲିଗୁଡ଼ି ବସ୍ ଷ୍ଟାଣ୍ଡ। ସେଠୁ ଆପଣଙ୍କୁ ନିହାତି 100-200 ଖଣ୍ଡ କମ୍ରେ ମିଳିଯିବ। ତ ରାଜେଶ ବି ରେଡ଼ି ହେଲାଣି କ୍ୟାମେରା ଫ୍ୟାମେରା ଧରିକି ପୁରା। ଆଉ ଗୋପ୍ରୋ କାଲି କିଣିଛନ୍ତି, ବହୁତ ଖୁସି ଅଛନ୍ତି।
କଥା କଥାରେ ଖାଲି, ହଁ, କଥା କଥାରେ ଖାଲି ଗୋପ୍ରୋ କାଟୁଛନ୍ତି, ହେଲା କି?
भोले भोले।
ଆଉ ରାତିରେ ଶୋଇନି, ଗୋପ୍ରୋ ଧରିକି ବସିଛି,
ହଁ, ରାତି ସାରା ଏମିତି ଧରିକି ବସିଛୁ।
ରାତି ସାରା ଧରିକି ବସିଛି ଏମିତି। ଏତେ ଜୋରେ ଥଣ୍ଡା ଲାଗୁଥିଲା ରାତିରେ ତ ଟୋଟାଲି ଝରକା ଫରକା ବନ୍ଦ କରି ସବୁ ଲୋକ ଶୋଇଥିଲେ। ତ ଏଠି ତ ବହୁତ ବଢ଼ିଆ ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଆଉ ଟାଇମ୍ ହେଇଗଲାଣି 4ଟା, ଆମେ ଏବେ ବାହାରୁଛୁ ଏଠୁ। ଆଉ ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆମେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ଯେଉଁ ଗ୍ୟାଙ୍ଗଟକକୁ ଯେଉଁ ଜର୍ଣ୍ଣି ରହିବ ସେଇଟାକୁ ଦେଖେଇବୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ବହୁତ ଟ୍ରିପ୍ ଦ ୱାର୍ଲଡ ଆଉ ଗୌତମକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଟ୍ରିପ୍ ଦ ୱାଇଲ୍ଡ ଗୌତମ ଚ୍ୟାନେଲକୁ ସବସ୍କ୍ରାଇବ।
Thanks for watching. ତ ଆମେ ସେ ଯେଉଁ ଏସି ୱେଟିଂ ହଲ୍ ଥିଲା ତା ଉପରୁ ଦେଇକି ଯାଉଛୁ, ସେଇଟା ହିଁ ସବୁଠୁ ମାନେ ଇଜି we ବାହାରକୁ ଯିବା ପାଇଁ ହେଲା। ଆମକୁ ଟିକେ ଆକ୍ଚୁଆଲି ଭୁଲ କରିକି
प्लान्स की वजह से हम लोग इधर उधर चले गए, कोई नहीं।
ରାଜେଶ ଟିକେ ଆମକୁ ଏପଟ ସେପଟ କରିଦେଲା, ନହେଲେ ଆମେ ଠିକ୍ ଠାକ୍ ଥିଲୁ।
एसी वेटिंग हॉल है, उसके ऊपर से जो रास्ता गया है वहीं से जाना है।